ନମସ୍କାର, ନମୋ ନାରାୟଣ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସ୍ କର୍ମା। ଦୁଇ ତିନିଟା ମୋର୍ ନିକେ DM ଆସିଥିଲା ଆକ୍ଚୁଆଲିରେ। ଆଉ କାଣା ହେଉଛି, ଆମର ଯେନ୍ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଅଛି ସଚି ଦେବୀ ଜ୍ୟୋତିଷ କେନ୍ଦ୍ର ଏବଂ ମୋର ଯେନ୍ ପର୍ସନାଲ୍ ଆକାଉଣ୍ଟ ଅଛି ଆଷ୍ଟ୍ରୋଲୋଜର ଯଶବନ୍ତ କୁମାର ବୋଲିକିନା, ଏ ଦୁଇଟିରେ କାଣା ହେଉଛି, ରେଗୁଲାର ବେସିସ୍ରେ ଆମର ଦୈନିକ ପଞ୍ଚାଙ୍ଗ ପ୍ଲସ୍ ଦୈନିକ ରାଶିଫଳ ବି ଅପଲୋଡ଼ ହେଉଛି। ତ ସେ ରାଶିଫଳକୁ ନେଇକିନା ମୋର ପାଖେ ଦୁଇ ତିନିଟା DM ଆସିଲା, କାଣା କି ଆମେ ଆମର ରାଶି ହିଁ ନାଇଁ ଜାନି। ବହୁତ ଲୋକ ଅଛନ୍ ଯେନ୍ମାନେ କି ତାଙ୍କର ରାଶି ନାଇଁ ଜାନିଥିବେ, ଆଉ ଯଦି ବି ଜାନିଛନ୍ ତ ଠିକ୍ ରାଶି ଏ କି ଭୁଲ ରାଶି ଏ କି ଘରେ କହିଦେଲେ ବୋଲିକିନା ଆମେ ଶୁନିକରି ଜାଣିଲା। ଅଧା ଲୋକ ନିଜର ନାଁର ଫାଷ୍ଟ ଲେଟର୍କେ ନେଇକିନା ଆମର ରାଶି ଇଟା ହେଇଥିବା ବୋଲିକିନା ଭାବସନ୍। ତ ଯଦି ଜଣଙ୍କର ବାର୍ଥ ଡିଟେଲ୍ସ ଅଛି, ତ ସେଥି ନାଁର କିଛି ଏନ୍ତା ଅସୁବିଧା ନାଇନ। ଯଦି ତାଙ୍କର ନାଁ ସୁଝା ହେଇକରି ଦିଆହେଇଛି, ନକ୍ଷତ୍ର ପାଦ ଅନୁସାରେ ଦିଆହେଇଛି, ତ ଠିକ୍ ଅଛି। ଲେକିନ୍ ଆଜିକାଲି ତ ବହୁତ ଲୋକ ନାଇଁ ଦେବାର୍ ନକ୍ଷତ୍ର ପାଦ ଅନୁସାରେ, ଗ ଗେ ଗି ଗୋ ଯେନ୍ଟା ବି ଦେଇ ଦଉଛନ୍, କିନ୍ତୁ ସ୍ପେସିଫିକ୍ ନକ୍ଷତ୍ର ଅନୁସାରେ ଖାଲି ଗୋଟେ ଅକ୍ଷର ରହିସି, ଏଇଟା ବହୁତ କମ୍। ତ ନାଁ ଅନୁସାରେ ଆମେ ରାଶି ନାଇଁ ବାଛବାର କଥା। ଆଜି ମୁଁ ଆପଣଙ୍କୁ ବତଉଛେ ଯେ ଆପଣ ରାଶି ଜାନବେ କେନ୍ତା କରି, ଆପଣଙ୍କର କେନ୍ ରାଶି ଏ। କୌଣସି ବି ସଫ୍ଟୱେରରେ ଗୁଗଲରେ ସର୍ଚ୍ଚ କରିଦେବେ ଫ୍ରି ହରୋସ୍କୋପ୍ ବୋଲିକିନା କିମ୍ବା ଆଷ୍ଟ୍ରୋସେଜ୍ ସର୍ଚ୍ଚ କରିଦେବେ, ସେନ ପୁରା ତାର ଅଫିସିଆଲ ୱେବସାଇଟ୍ଟା ପଳେଇ ଆସବା। ତ ଅଫିସିଆଲ ୱେବସାଇଟ୍ରେ କାଣା କରିବେ, ଆପଣ ନିଜର ବାର୍ଥ ଡିଟେଲ୍ସ ଦେବେ, ଜନ୍ମସ୍ଥାନ, ଜନ୍ମ ସମୟ ଏବଂ ଜନ୍ମ ତାରିଖ, ଏ ତିନିଟା ଜିନିଷ ଜରୁରୀ। ତାପରେ କାଣା ହେବା, ଆପଣଙ୍କର ଯେନ୍ ଲଗ୍ନ କୁଣ୍ଡଳୀ ବନବା, ଲଗ୍ନ କୁଣ୍ଡଳୀରେ 12ଟା ଘର ଥିବା, ମାନେ ସେଟା ଗୋଟେ ଡିଜାଇନ୍ ହେଇକିନା କଟା ହେଇଥିବା ସାଉଥ ଇଣ୍ଡିଆ ଷ୍ଟାଇଲରେ କିମ୍ବା ଆମର ଓଡ଼ିଶା ବି ଥାଇପାରେ। ତ ସେଥି କାଣା ହେବା, କିଛିଟା ନମ୍ବର ଲେଖା ହେଇଥିବା, ଯେତିକିଟା ଘର ଥିବା ସବୁ ଘରେ ନମ୍ବର ଲେଖା ହେଇଥିବା, 12ଟା ହିଁ ଘର ଥିବା, ଆଉ ସେ 12ଟା ଘରରେ 1ରୁ 12 ତକ ଲେଖା ହେଇଥିବା, ଆଉ ସମସ୍ତଙ୍କର ଅଲଗା ଅଲଗା ଘରେ ଅଲଗା ଅଲଗା ନମ୍ବର ଥିବା। ତ ସେ ନମ୍ବର ଗୁଡ଼ାକ ହେଉଛି ଆମର ରାଶି। ନମ୍ବର ଗୁଡ଼ାକ ହେଉଛି ଆମର 12ଟା ରାଶି, 1ରୁ 12 ନମ୍ବର ତକ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଇଟା ହେଉଛି 12ଟା ରାଶି। ତ ଆମକେ ଏଇ 12ଟା ରାଶିକି ସିରିଏଲ ୱାଇଜ୍ ଦେଖିବାର ଅଛି। ହଁ, ତ କାଣା ଥିବା କୁଣ୍ଡଳୀରେ 12ଟା ରାଶି ଇଆଡ଼େ ସିଆଡ଼େ ହେଇକିନା ଥିବେ, ଯେନ ବି ସେନ ବି କେନ୍ ନମ୍ବରଟା ଲେଖା ହେଇଥିବା, ଆଉ ନବଗ୍ରହ, 7ଟା ଗ୍ରହ ଏବଂ 2ଟା ଛାୟା ଗ୍ରହ, ଏମାନଙ୍କ ସ୍ଥିତି ସେନ ଥିବା। ହଁ, ଆଉ ସବୁ ସର୍ଟ ଫର୍ମରେ ଲେଖା ହେଇଥିବା। ଏନ୍ତା ସୂର୍ଯ୍ୟ ବୋଲେ ସୂର୍ଯ୍ୟ ନାଇଁ ଲେଖା ହେଇଥାଏ, ସୁ ଲେଖା ହେଇଥିବା, ଚନ୍ଦ୍ର ବୋଲେ ଚ ଲେଖା ହେଇଥିବା, ମଙ୍ଗଳ ବୋଲେ ମ ଲେଖା ହେଇଥିବା, ବୁଧ ବୋଲେ ବୁ ଲେଖା ହେଇଥିବା, ଗୁରୁ ବୋଲେ ଗୁ କିମ୍ବା ବୃହସ୍ପତି ବୋଲେ ଭ୍ରୁ ଲେଖା ହେଇଥିବା, ଏଇ ଟାଇପ୍ର ଲେଖା ହେଇଥିବା। ଆମକେ ଖାଲି ଏତିକି ଦେଖିବାର ଅଛି ଯେ ଚନ୍ଦ୍ରମାର ସ୍ଥିତି କେନ ଅଛି। ଆମକେ ଖାଲି ଚ ଖୋଜିବାର ଅଛି। ଚ ଯଦି ଓଡ଼ିଆରେ ଦେଖୁଛୁ ତ ଚ ଖୋଜମା, ଯଦି ହିନ୍ଦୀର ଚାର୍ଟ ବାହାରିଛି ତ ହେତେ ବି ଚ ହିଁ ଖୋଜମା, ହିନ୍ଦୀର ଚ। ଆଉ ଯଦି ଇଂଲିଶର ଚାର୍ଟ ବାହାରିଛି ବେଲେ ଇଂଲିଶରେ ମୁନ୍, ତାର ମାନେ MO ଲେଖା ହେଇଥିବା। ଯେନ୍ ଜାଗାରେ MO କିମ୍ବା ଚ ଲେଖା ହେଇଛି, ମାନେ ଚନ୍ଦ୍ରମାର ସ୍ଥିତି ଯେନ୍ ଘରେ ଅଛି ସେ ଘରେ କେତେ ନମ୍ବର ଲେଖା ହେଇଛି ସେଟା ଆମକେ ନୋଟ୍ କରବାର ଅଛି। ଚନ୍ଦ୍ରମା ଯେନ୍ ଘରେ ଅଛି ସେ ଘରେ ଯେନ୍ ନମ୍ବର ଲେଖା ହେଇଛି ସେ ନମ୍ବରର ରାଶି ହେଉଛି ଆମର ଜନ୍ମ ରାଶି, ସେଟା ହିଁ ଆମର ଆକ୍ଚୁଆଲ ରାଶି ଏ। ତ ମୁଇଁ ନମ୍ବର ୱାଇଜ୍ ସିରିଏଲି ଆପଣଙ୍କୁ ରାଶିର ନାଁ ମାନେ କହିଦେଉଛେ। 1 ନମ୍ବର ମେଷ ରାଶି, 2 ନମ୍ବର ବୃଷ ରାଶି, 3 ନମ୍ବର ମିଥୁନ ରାଶି, 4 ନମ୍ବର କର୍କଟ ରାଶି, 5 ନମ୍ବର ସିଂହ ରାଶି, 6 ନମ୍ବର କନ୍ୟା ରାଶି, 7 ନମ୍ବର ତୁଳା ରାଶି, 8 ନମ୍ବର ବିଛା ରାଶି, 9 ନମ୍ବର ଧନୁ ରାଶି, 10 ନମ୍ବର ମକର ରାଶି, 11 ନମ୍ବର କୁମ୍ଭ ରାଶି ଏବଂ 12 ନମ୍ବର ମୀନ ରାଶି। ଏଇଟା ହେଲା 12ଟା ରାଶିର ନାମ। ତ ଆପଣଙ୍କର ଚନ୍ଦ୍ରମାର ସ୍ଥିତି ଯେନ୍ ଘରେ ଅଛି ଆଉ ସେ ଘରେ କେତେ ନମ୍ବର ଲେଖା ହେଇଛି, ଯେତିକି ନମ୍ବର ଲେଖା ହେଇଛି ସେଟା ଆମର ରାଶି ଏ। ତ ଆମେ ସେ ରାଶି ଅନୁସାରେ ଆମର ସବୁ ଜିନିଷର କାଲକୁଲେସନ୍ କରବାର କଥା। ଆଉ ରାଶିଫଳ ବି ଯେନ୍ ଅପଲୋଡ଼ ହଉଛେ, ସେ ରାଶିଫଳ ବି ଆମେ ସେହି ରାଶି ଅନୁସାରେ ହିଁ ଦେଖମା। ବହୁତ ଲୋକ ତାଙ୍କର ନାଁ ଅନୁସାରେ ରାଶି ବାଛି ଦେଇଛନ୍ ଯେ ନାଇଁ, ମୋର୍ ନାଁ ଅଭିଷେକ ତ ମୋରଟା ଅ ପଡ଼ୁଛେ, ତ ମୋରଟା ଏଇ ରାଶି ହେଇଥିବା ବୋଲିକିରି। ତ ସେଟା ସେ ଜାଗାରେ ପସିବଲ୍ ଯଦି ଆପଣଙ୍କର ନକ୍ଷତ୍ର ପାଦ ଅନୁସାରେ ସେ ନାଁଟା ଦିଆ ହେଇଛେ ବେଲେ, ଯେନ୍ଟାକି 90% ଲୋକ ଆଜିକାଲି ନାଇଁ କରବାର୍। ତ ନାଁ ଅନୁସାରେ ବିଲକୁଲ ନାଇଁ ଦେଖିବେ ରାଶି, ନିଜର ଜନ୍ମ ସମୟ, ଜନ୍ମ ସ୍ଥାନ, ଜନ୍ମ ତାରିଖ ଅନୁସାରେ ମୁଇଁ ଯେନ୍ତା ଷ୍ଟେପ୍ ବତାଲି ସେ ଷ୍ଟେପ୍ ଫଲୋ କରୁନ୍। ଆଉ ମୁଇଁ ଇନଷ୍ଟାଗ୍ରାମର ପ୍ରୋଫାଇଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇ ଦଉଛେ, ଯେନ୍ମାନେ ଫଲୋ ନାଇଁ କରି ଫଲୋ କରିବେ ଏବଂ ରାଶିଫଳ ବି ଦେଖୁନ୍ ରେଗୁଲାର ବେସିସ୍ରେ, ଆପଣଙ୍କୁ ବହୁତ ହେଲ୍ପ ହେବା। ତ ଆଜିର ଭିଡ଼ିଓରେ ଏତିକି। ଆଶା କରୁଛେ ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଯେନ୍ମାନେ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦିଅନ୍। ଆଗକେ ଆଉ ସାରା ବହୁତ ସାରା ଆମେ ଭିଡ଼ିଓସ୍ ଆନବାର୍କେ ଯାଉଛୁଁ। ନମୋ ନାରାୟଣ।